ଇଣ୍ଡିଆ ଟିଭି ସିଏନ୍ଏକ୍ସର ଜନମତ ସର୍ଭେରେ ପୁଣି ବିଜେଡି ବିଜୟ। ରାଜ୍ୟରେ ବୃଦ୍ଧି ପାଇବ ବିଜେଡିର ଲୋକସଭା ଆସନ ସଂଖ୍ୟା, କମିବ ବିଜେପି ଓ କଂଗ୍ରେସର ଆସନ। ଷଷ୍ଠ ପାଳିରେ ବି ବାଜି ମାରିବେ ନବୀନ। ବିପୁଳ ଭୋଟରେ ବିଜୟୀ ହୋଇ ପୁଣି କ୍ଷମତା ହାସଲ କରିବ ବିଜେଡି। 2024 ନିର୍ବାଚନରେ ବିଜେଡି ନିଃସନ୍ଦେହ ବିଜୟ ହାସଲ କରିବ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କ୍ରମାଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏବେ ବି ଜନତାଙ୍କ ଭରସା ବଳବତ୍ତର ରହିଛି। ଇଣ୍ଡିଆ ଟିଭି ଓ ସିଏନ୍ଏକ୍ସ ପକ୍ଷରୁ ହୋଇଥିବା ଓପିନିଅନ ପୋଲରେ ପ୍ରକାଶିତ ତଥ୍ୟ କ୍ଷମତା ଦଖଲର ସ୍ୱପ୍ନ ଦେଖୁଥିବା ବିରୋଧୀଙ୍କ ନିଦ ହଜାଇ ଦେଇଛି। ଇଣ୍ଡିଆ ଟିଭିର ଆକଳନ ଅନୁସାରେ ଏବେ ଯଦି ରାଜ୍ୟରେ ନିର୍ବାଚନ ହୁଏ, ତେବେ ବିଜେଡି କେବଳ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ନାହିଁ, 2019 ନିର୍ବାଚନଠାରୁ ଦଳର ଭୋଟ ହାର ବି ବୃଦ୍ଧି ପାଇବ ଓ ଆସନ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା ବଢ଼ିବ। 2019 ଲୋକସଭା ନିର୍ବାଚନରେ ବିଜେଡି 42.8% ଭୋଟ ସହ 12ଟି ଲୋକସଭା ଆସନ ଦଖଲ କରିଥିଲା। ଅନୁରୂପ ଭାବରେ ବିଧାନସଭା ନିର୍ବାଚନରେ ଦଳ ଲୋକସଭା ଭୋଟଠାରୁ ପାଖାପାଖି 2% ଅଧିକ 44.71% ଅର୍ଥାତ୍ 1.02 କୋଟି ଭୋଟ ପାଇଥିଲା। 2019ରେ ରାଜ୍ୟର ମୋଟ 3.24 କୋଟି ଭୋଟରଙ୍କ ମଧ୍ୟରୁ 2.36 କୋଟି ଭୋଟର ମତଦାନ କରିଥିଲେ। ପରବର୍ତ୍ତୀ ସମୟରେ 2023ରେ ପଞ୍ଚାୟତ ଓ ପୌର ନିର୍ବାଚନରେ ଏହି ଭୋଟ ହାର 1.2 କୋଟିକୁ ଛୁଇଁଥିଲା। ଫଳାଫଳ ଦେଖିଲେ ପ୍ରାୟ 50%ରୁ ଉର୍ଦ୍ଧ୍ୱ ଭୋଟର ବିଜେଡିକୁ ପସନ୍ଦ କରିଥିଲେ। ପରିଣତି ସ୍ୱରୂପ ଦଳ ରାଜ୍ୟର 30ଟି ଜିଲ୍ଲା ପରିଷଦରେ ବିପୁଳ ବିଜୟ ଲାଭ କରିଥିଲା। ପଞ୍ଚାୟତ ଓ ପୌର ସଫଳତାକୁ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦୋହରାଇବା ନିମନ୍ତେ ବିଜେଡି ଯେଉଁ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରିଛି, ତାହା ବିରୋଧୀଙ୍କ ପାଇଁ ଯେ ଏବେ ବି ମୁଣ୍ଡବଥାର କାରଣ, ଯାହା ଇଣ୍ଡିଆ ଟିଭି ରିପୋର୍ଟରେ ପ୍ରତିଫଳିତ ହୋଇଛି। ନିର୍ବାଚନ ଅନୁଷ୍ଠିତ ହୋଇଥିବା ତିନି ମହାନଗର ଓ 90% ପୌରାଞ୍ଚଳରେ ଦଳ ବିଜୟୀ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଗାମୀ ନିର୍ବାଚନରେ ବିଜେଡି ଅନ୍ୟୁନ 55% ଭୋଟ ସଂଗ୍ରହ ଲକ୍ଷ୍ୟ ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଏକଦା ଦୀର୍ଘ ଅବଧି ଧରି କ୍ଷମତା ଦଖଲ କରିଥିବା କଂଗ୍ରେସ ପୁଣି ଥରେ ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ଏହି ରିପୋର୍ଟରେ ପ୍ରଦର୍ଶିତ ହୋଇଛି। ଏପରିକି ଦଳର ଭୋଟ ହାର ଅନ୍ୟୁନ 2% ପର୍ଯ୍ୟନ୍ତ କମିବ ବୋଲି ମଧ୍ୟ ଏହି ଓପିନିଅନ ପୋଲରେ ଆକଳନ କରାଯାଇଛି। ଏପରିକି କଂଗ୍ରେସ ରାଜ୍ୟରେ ଦଖଲ କରିଥିବା ଏକମାତ୍ର ଲୋକସଭା ଆସନଟି ମଧ୍ୟ ହରାଇପାରେ ବୋଲି ଇଣ୍ଡିଆ ଟିଭି ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ରାଜ୍ୟରେ ବିଜେପିର ଭୋଟ ହାର କିଞ୍ଚିତ ବୃଦ୍ଧି ପାଇବ ବୋଲି କୁହାଯାଇଥିଲେ ହେଁ ଆସନ ସଂଖ୍ୟା ବୃଦ୍ଧିରେ ତାହା ପ୍ରତିଫଳିତ ହେବ ନାହିଁ ବୋଲି ଏଥିରେ କୁହାଯାଇଛି। ଅନ୍ୟପକ୍ଷରେ ଦେଶରେ ବିଜେପି ଓ ଏହାର ସହଯୋଗୀ ଦଳକୁ ନେଇ ଗଠିତ ଏନ୍ଡିଏ ଆସନ ସଂଖ୍ୟା ପୂର୍ବ ତୁଳନାରେ ହ୍ରାସ ପାଇବ ବୋଲି ଏହି ରିପୋର୍ଟରେ ଆକଳନ କରାଯାଇଛି। ସେହିପରି କଂଗ୍ରେସ ଓ ସହଯୋଗୀ ଦଳକୁ ନେଇ ନବଗଠିତ ଇଣ୍ଡିଆ ମେଣ୍ଟର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। Bureau report, rising Odisha.